ବେଶ ଯେଉଁ ଭଗବାନ ବେଶ ହିଁ ଆନନ୍ଦମୟ।
ଭାବ ସାଙ୍ଗରେ ଯଦି ଡୋରି ହେଲା, ତା ପାଖକୁ ଅଟୋମେଟିକ୍ ସେ ଭିଡ଼ି ନେବ।
ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଝଲସୁଛନ୍ତି ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣ ମଣ୍ଡିତ ରଥାରୂଢ଼ ତିନି ବିଗ୍ରହ। ଶ୍ରୀଜୀଉଙ୍କୁ ଦେଖିବା ପାଇଁ ବ୍ୟାକୁଳ ଭକ୍ତ। ରଥ ଚାରିପାଖେ ଜନସମୁଦ୍ର। ରାତି 11ଟା ଯାଏ ଚାଲିବ ଦର୍ଶନ। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରାଫିକ୍ ପରିଚାଳନା ପାଇଁ ନିଆଯାଇଛି ଏଆଇ କ୍ୟାମେରାର ସହାୟତା।
ତାଙ୍କର ମନ୍ତବ୍ୟ ସମଗ୍ର ନାରୀ ଜାତି ପାଇଁ ଏଟା ଗୋଟେ ଲଜ୍ଜାଜନକ କଥା।
ତାଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କୁ ବହିଷ୍କାର କରାଯାଉ ବୋଲି ଆମର ଏଇଟା ହେଉଛି ଦାବି।
ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ବୟାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଦଳମତ ନିର୍ବିଶେଷରେ ସମାଲୋଚନା। ବିଧାୟକ ପଦ ରଦ୍ଦ ଦାବି। ଦଳୀୟ ବ୍ୟକ୍ତିଗତ ସଂସ୍କାର ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କୁତ୍ସିତ ମନ୍ତବ୍ୟ ପାଇଁ କାହିଁକି ହେଉନି ଆକ୍ସନ? ବର୍ଷିଲା ସିପିଏମ୍, ବର୍ଷିଲେ ନୀଳଗିରି ରାଣୀ। ବରଦାସ୍ତ କରାଯିବନି କହିଲା ବିଜେଡି।
कल नामांकन और परसों डिक्लेरेशन।
ଆମ ରାଷ୍ଟ୍ରୀୟ ଦଳ ସେମାନେ ନିଷ୍ପତ୍ତି କରିବେ।
କିଏ ପ୍ରେସିଡେଣ୍ଟ ହେଲେ କ'ଣ ହେଇଗଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏମିତି କିଛି ନାହିଁ।
କିଏ ହେବ ରାଜ୍ୟ ବିଜେପିର ନୂଆ ମୁଖିଆ? ମନମୋହନ ସାମଲ ନା ନୂଆ ମୁହଁ? କାଲି ନାମାଙ୍କନ। ଏକାଧିକ ପ୍ରାର୍ଥୀ ରହିଲେ 8 ନିର୍ବାଚନ। ବାହାରିଲା ବିଜ୍ଞପ୍ତି ଓ ଭୋଟର ତାଲିକା। ରାଜ୍ୟ ସଭାପତି ଚୟନ ବାରମ୍ବାର ଘୁଞ୍ଚିବା ପରେ ଏବେ ତାରିଖ ଚୂଡ଼ାନ୍ତ। ଦଳରେ ଉତ୍କଣ୍ଠା। ଅନ୍ତଃକନ୍ଦଳ ମଧ୍ୟରେ ନୂଆ ମଙ୍ଗୁଆଳଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ।
ତମେ ନର୍ମାଲର ପିଲା କରିକି ଆମ ସଂସାରକୁ ବୁଡ଼େଇ ଦେଲେ ନା। ତାର ତିନିଟା ଛୋଟ ଛୋଟ ପିଲା, ସେ କିଭଳି ଏଇନା ପ୍ରତିପୋଷଣ ହେବ ତାଙ୍କର?
ଡାକ୍ତରଙ୍କ ଅବହେଳାରୁ ନବଜାତକ ଶିଶୁ ଏବଂ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ାର ଏକ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଅଭିଯୋଗ। ମୃତକ ପାରାଦୀପ ଅଞ୍ଚଳର ରିହାନା ବିବି। ଦୋଷୀଙ୍କୁ ଗିରଫ ସହ ମେଡିକାଲ ସିଲ୍ ଦାବିରେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଲାଗି ରହିଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଉଦ୍ୟମ। କାନ୍ଥ ପଡ଼ି ଦୁଇ ମହିଳାଙ୍କ ମୃତ୍ୟୁ, ଜଣେ ନାବାଳକ ଗୁରୁତର। ନୂଆପଡ଼ା ପଟକରପାଲି ଗାଁରେ ଅଘଟଣ। ନିର୍ମାଣାଧୀନ କୁକୁଡ଼ା ଫାର୍ମ ଭୁଶୁଡ଼ି ଗଲା ଦୁଇ ଜୀବନ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗାଁରେ ଶୋକାକୁଳ ପରିବେଶ। ସେପଟେ ବାଲେଶ୍ୱର ଜିଲ୍ଲା ଉଦୟପୁର ସମୁଦ୍ରରେ ଭାସିଗଲେ ଦୁଇ ପର୍ଯ୍ୟଟକ। ଜଣେ ମୃତ, ଜଣେ ଗୁରୁତର।
ଗତକାଲିର ବର୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଆମେ 12ଟା ଗେଟ୍ ଖୋଲିବୁ। ଡାଟା ଆସିବ, ତା ଉପରେ ଆମେ ପୁଣି ଡିସାଇଡ଼୍ କରିବୁ।
ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ହିଁ ଖୋଲାଯାଇଛି 20ଟି ଗେଟ୍। ଜଳସ୍ତର 605 ଫୁଟ ଖସିବା ଯାଏ କରାଯିବ ନିଷ୍କାସନ। 36 ଘଣ୍ଟା ଭିତରେ କଟକ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ପୁରା ରାଜ୍ୟର ସ୍ଥିତି ନେଇ ଜଳସମ୍ପଦ ସଚିବଙ୍କ ସମୀକ୍ଷା। ସର୍ବୋଚ୍ଚ ଯନ୍ତ୍ରୀଙ୍କ ଆଶ୍ୱାସନା, ବନ୍ୟା ଆଶଙ୍କା ନାହିଁ।
हमारा तो बहुत सारा नुकसान हुआ जी।
400 प्लांट सेब के चले गए।
ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଫ୍ଲାସ୍ ଫ୍ଲଡ୍, ବାଦଲ ଫଟା ବର୍ଷାର ତାଣ୍ଡବ। ଧୀରେ ଧୀରେ ଆସୁଛି ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ମୃତ୍ୟୁ ସଂଖ୍ୟା 75, ନିଖୋଜ 30ରୁ ଅଧିକ। ରେସ୍କ୍ୟୁ ଅପରେସନ ଜାରି। ଜାମ୍ମୁ ଓ କାଶ୍ମୀର ଉଧମପୁରରେ ବି ସ୍ଥିତି ସଙ୍ଗୀନ। ମହାରାଷ୍ଟ୍ର ନାସିକର ବନ୍ୟା ବିଭୀଷିକା। ସେପଟେ ଆମେରିକା ଟେକ୍ସାସରେ ପ୍ରଳୟ, 50ରୁ ଅଧିକ ମୃତ। ଏବଂ ବର୍ମିଂହାମ ଟେଷ୍ଟରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। 5ଟି ୱିକେଟ୍ ହରାଇ ସଙ୍କଟରେ ଇଂଲଣ୍ଡ। ଆଜି ମ୍ୟାଚ୍ର ଶେଷ ଦିନ ବର୍ଷା ଯୋଗୁଁ ହୋଇଥିଲା ବାଧାପ୍ରାପ୍ତ। ଘରୋଇ ଟିମ୍ ଆଗରେ ରହିଛି 608 ରନ୍ର ବିଶାଳ ଟାର୍ଗେଟ୍। ଏବେ ବି ରହିଛି ପ୍ରାୟ 450 ରନ୍ ଦୂରରେ।